୨ଦିନ ହେବ ରାସ୍ତାକଡ଼ରେ ଛିଡ଼ା ହେଉଥିବା କିନ୍ନର ଅଞ୍ଜଳିଙ୍କୁ ମାରିଲା କିଏ? କାହାର ବେପାର ବୁଡୁଥିବାରୁ କିଏ ମାରିଦେଲା କି ଅଞ୍ଜଳିଙ୍କୁ? କଷ୍ଟମର ଭାଗ ହେବାରୁ ରାସ୍ତାରୁ କିଏ ସଫା କରିଦେଲା କି? କୌଣସି କଷ୍ଟମର ସନ୍ତୁଷ୍ଟ ନ ହୋଇଏଭଳି କାଣ୍ଡ ଘଟାଇଛି କି? ଯୋଗ ଶିକ୍ଷକ ଦିନେଶ କେତେ ପଇସା ପାଇବେ ବୋଲି ଏଭଳି କାମ କରୁଥିଲେ? ପୁଳା ପୁଳା ପ୍ରଶ୍ନ, କିନ୍ତୁ ଉତ୍ତର ଅପହଞ୍ଚ। ଅଞ୍ଜଳି ମର୍ଡର ମିଷ୍ଟ୍ରିରୁ ଏଯାଏ ପରଦା ଉଠାଇ ପାରିନି ପୋଲିସ। ଅନ୍ଧାରରେ ବାଡ଼ି ବୁଲା ଚାଲିଛି, କିନ୍ତୁ ସଠିକ୍ ଦିଗ ଏବେ ବି ପାଉନି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେମିତି ସାଲେପୁର ଅଞ୍ଚଳର ଦିନେଶ ପାଲଟିଗଲେ କିନ୍ନର ଅଞ୍ଜଳି? ଯୋଗ ଶିକ୍ଷକ ଦିନେଶ ରାଉତ କାହିଁକି ସାଜିଲେ ଅଞ୍ଜଳି? ପିପିଲି ନିକଟ ସିଫା ଗେଟ୍ ଆଗରେ ଛିଡ଼ା ହୋଇ ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ଅଞ୍ଜଳିଙ୍କୁ କିଏ କଲା ହତ୍ୟା? ଯାହା ସୂଚନା ମିଳିଛି, ଆଗରୁ ଜାନୁଆରୀ ମାସରେ ଅଞ୍ଜଳି ଏହି ସ୍ଥାନକୁ ଆସୁଥିଲେ। ଏଠାରେ ପ୍ରାୟ 4-5 ଦିନ କାମ କରିଛନ୍ତି। ଏହାପରେ ସେ ଆଉ ଆସୁନଥିଲେ। ପୁଣି ଥରେ ସେ ଫେବୃଆରୀ ମାସରେ ସେହି ସ୍ଥାନକୁ ଆସିଲେ। ଜାନୁଆରୀ 31 ଓ ଫେବୃଆରୀ 1, ଏହି 2 ଦିନ ତାଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। ଆଉ ଫେବୃଆରୀ 1 ତାରିଖର ରାତିରେ ତାଙ୍କର ହତ୍ୟା ହୋଇଥିଲା। ତେବେ ସିଫା ଗେଟ୍ର ବାମ ପଟେ ଜଣେ କିନ୍ନର ଛିଡ଼ା ହେଉଥିବା ଖବର ମିଳିଛି। ତେବେ ହତ୍ୟାର କାରଣ ନିକଟରେ ପୋଲିସ ପହଞ୍ଚି ପାରିଛି ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ଏହା ଉପରୁ ପରଦା ଉଠାଇପାରେ ପିପିଲି ପୋଲିସ। ହେଲେ ବିଭିନ୍ନ ଦିଗକୁ ନେଇ ଏହି ତଦନ୍ତ ଜାରି ରହିଛି। କିନ୍ନରଙ୍କ ମଧ୍ୟରୁ କିଏ ହତ୍ୟା କରିଛି ନା କୌଣସି ଗ୍ରାହକ ସନ୍ତୁଷ୍ଟ ହୋଇନପାରି ଏମିତି କରିଛି, ଅବା ହାଇୱେ ଲୁଟେରା ଏମିତି କରିଛନ୍ତି, ତାହା ପୋଲିସ ଯେବେ ପ୍ରେସମିଟ୍ କରିବ ସେବେ କାରଣ ଉଜାଗର ହେବ। ତେବେ ଅଞ୍ଜଳି ପାଖରେ ଯେହେତୁ ପଇସା ପତ୍ର ଏତେ ନଥିଲା, ତେଣୁ ଏହା ହାଇୱେ ଲୁଟେରାଙ୍କ କାମ ହୋଇନଥାଇପାରେ ବୋଲି କୁହାଯାଉଛି।
ହଁ, ଆମେ ତାର ଯେଉଁ ଭ୍ୟାନିଟି ବ୍ୟାଗ୍ଟା ପାଇଛୁ। ଆମେ ବର୍ତ୍ତମାନ ସେଠିକାର ଯାହା ଫିଜିକାଲ କ୍ଲୁ, ମେଟେରିଆଲ ଏଭିଡେନ୍ସ ସବୁ କଲେକ୍ସନ୍ କରିଛୁ ଏବଂ ଅନ୍ୟାନ୍ୟ ଡିଜିଟାଲ ଏଭିଡେନ୍ସ କଲେକ୍ସନ୍ କରୁଛୁ। ଯେହେତୁ ଏଇଟା ଗୋଟେ ଡାର୍କ କେସ୍ ଅଛି, ଆମେ ବିଭିନ୍ନ ଆଙ୍ଗେଲରୁ ତାକୁ ଭେରିଫାଏ କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ଆସାମୀ ପାଖରେ ପହଞ୍ଚିପାରିବୁ। ରବରି ଆଙ୍ଗେଲରୁ ବି ସେ ଦେଖୁଛୁ ଏବଂ ତାଙ୍କର କିଛି ଯଦି ଇଣ୍ଟରନାଲ ତାଙ୍କର ଡିସ୍ପ୍ୟୁଟ୍ ଥିବ ସେଟା ବି ଦେଖୁଛୁ ଏବଂ ସଡନ୍ ପ୍ରଭୋକେସନ୍ ଯଦି ହେଇଥାଇପାରେ କୌଣସି ତାଙ୍କର ଯେଉଁ ଲୋକମାନେ ସବୁ ଆସନ୍ତି ସେଟା ବି ଦେଖୁଛୁ। ସବୁ ପ୍ରକାର ଆଙ୍ଗେଲ ଆମେ ଦେଖୁଛୁ।
ସେପଟେ କିନ୍ନର ସଂଘର ଉପସଭାପତି ମେଘନାଙ୍କ ସନ୍ଦେହ ପରିବାର ଲୋକଙ୍କ ଉପରେ। ଦିନେଶରୁ ହଠାତ୍ ଅଞ୍ଜଳି ହୋଇଯିବା କଥାକୁ ହୁଏତ ପରିବାର ଲୋକେ ଗ୍ରହଣ କରୁନଥାଇ ପାରନ୍ତି। ପୁଅ ଯେହେତୁ ଶାଢ଼ୀ ପିନ୍ଧିଲାଣି, ତେବେ ତାକୁ ଠିଆ ହେବା ଅବସ୍ଥାରେ ହତ୍ୟା କରିଦିଅ ବୋଲି ମଧ୍ୟ ପରିବାର ଲୋକେ ଚାହୁଁଥାଇ ପାରନ୍ତି। ଏମିତି ଅନେକ ଦିଗ ଅଛି ଏହି ଘଟଣାର। ହେଲେ ପରିବାର ଲୋକ ନିଜର ଏକମାତ୍ର ପୁଅକୁ କାହିଁକି ମାରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ।
ପ୍ରଥମ ଜିନିଷ ହେଇଥାଇପାରେ, ଯଦି ସେ ତାଙ୍କ ଆଇଡେଣ୍ଟିଟିକୁ ଲୁଚଉଛନ୍ତି, ମେ ବି ତାଙ୍କର ଯିଏ ପରିବାର ବହୁତ, ମୁଁ ବହୁତ ଗୁଡ଼େ ଉଚ୍ଚ ଘରର ପରିବାର, ସମ୍ଭ୍ରାନ୍ତ ଘରର ପୁଅ କେମିତି ଶାଢ଼ୀ ପିନ୍ଧିପାରିବ, କିନ୍ନର ହେଇପାରିବ? ମେ ବି ପରିବାର ଭିତରୁ କିଏ ହେଇଥାଇପାରନ୍ତି। ତାକୁ ମଧ୍ୟ ସେ ପର୍ସପେକ୍ଟିଭକୁ ମଧ୍ୟ ଆମେ ନଜରଅନ୍ଦାଜ କରିପାରିବା ନାହିଁ ଯେ ପୁଅ ଯଦି ଶାଢ଼ୀ ପିନ୍ଧିଲାଣି, ଦିଅ, ଆମ ନାଁ କାହିଁ ବଦନାମ କରିବ, ଦିଅ, ସେ ଛିଡ଼ା ହେବା ଅବସ୍ଥାରେ ମାରିଦିଅ। ହେବି ଥାଇପାରେ। ପରିବାର ପର୍ସପେକ୍ଟିଭ ବି ମଧ୍ୟ ପୋଲିସ କେବେ ନଜରଅନ୍ଦାଜ କରିବା ଉଚିତ ନୁହେଁ। ଦ୍ୱିତୀୟତଃ, ଯଦି କୌଣସି ଗୋଷ୍ଠୀ ବିବାଦ ଥାଇପାରେ, ଯଦି ଇଏ କାହିଁ ଛିଡ଼ା ହେଉଛି, ମୋ ଧନ୍ଦା ଖରାପ କରୁଛି ବୋଲିକିନି କେଉଁ ସହଯୋଗୀ କିନ୍ନର ବି କରିଥାଇ ପାରନ୍ତି। ଯଦି ତା ସହଯୋଗୀ କିଏ ଦେହ ବ୍ୟବସାୟୀ, ମୁଁ କିନ୍ନର କଥା କହିବିନି, କାରଣ କିନ୍ନର ଦେହ ବ୍ୟବସାୟ କରେନି, ସହଯୋଗୀ ଦେହ ବ୍ୟବସାୟୀ କରୁଥିବା କିଏ କିନ୍ନର ବି କରିଥାଇ ପାରନ୍ତି। ସେ ପର୍ସପେକ୍ଟିଭକୁ ବି ଭୁଲିବା ଉଚିତ ନୁହେଁ। କିମ୍ବା କୌଣସି ଦାଦା ବଟି କଲେକ୍ଟ କରୁଥିବା ଲିଡର୍ସ ହେଇଥାଇ ପାରନ୍ତି କି ଯେ ଏକ ତୁ ଯଦି ପଇସା ନଦେବୁ ତାହେଲେ ମୁଁ ତୋତେ ମର୍ଡ଼ର କରିଦେଇପାରିବି, ସେମିତି ବି ହେଇଥାଇପାରନ୍ତି। ସେ ପର୍ସପେକ୍ଟିଭକୁ ବି ଆମେ ନଜରଅନ୍ଦାଜ କରିପାରିବା ନାହିଁ।
କେବେ ଏହି ହତ୍ୟା ଘଟଣାରୁ ପରଦା ଉଠୁଛି ଆଉ କିଏ ପ୍ରକୃତ ଦୋଷୀ, ତାହା ପୋଲିସ ପ୍ରେସମିଟ୍ ପରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।